ନମସ୍କାର ଅତି ପ୍ରିୟ ଓଡ଼ିଶାବାସୀ, ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟ୍ରାଭେଲର ଲିପି ଚ୍ୟାନେଲରେ। ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଆସି ପହଞ୍ଚି ଯାଇଛି ଆଜ୍ଞା ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଏକ୍ସପ୍ଲୋର ସିରିଜ ଆରମ୍ଭ ହେଇଯାଇଛି। ଆଜି ହେଉଛି ଗଞ୍ଜାମର ଚିକିଟି ବ୍ଲକରେ ମୁଁ ପହଞ୍ଚି ଯାଇଛି। ଆପଣ ସମସ୍ତେ ଜାଣିଛନ୍ତି, ଗଞ୍ଜାମରେ 22ଟି ବ୍ଲକ ଅଛି। ତ ଆଶା କରୁଛି 22ଟି ବ୍ଲକରୁ କିଛି ନୂଆ ନୂଆ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ତନ୍ମଧ୍ୟରୁ ମୁଁ ଆସି ବ୍ରହ୍ମପୁରରୁ 40 କିଲୋମିଟର ଦୂରରେ ଅବସ୍ଥିତ ଚିକିଟି ବ୍ଲକରେ ପହଞ୍ଚି ଯାଇଛି। ଚିକିଟି ବ୍ଲକରେ ମା ବାଳକୁମାରୀଙ୍କର ମନ୍ଦିର ବହୁତ ପ୍ରସିଦ୍ଧ, ଆପଣ ଜାଣିଛନ୍ତି। ଏଇଠିକୁ ଆସିଲେ ଆପଣ ନେଚର ସହିତ ମାଙ୍କର ମନ୍ଦିର ଦର୍ଶନ କରିପାରିବେ। ନବରାତ୍ରିରେ ଏଇଠି ବହୁତ ଭିଡ଼ ହୁଏ। ଏବେ ତ ରିସେଣ୍ଟ ଦଣ୍ଡନାଚ ସରିଛି, ଏବେ ଗହଳି ଏତେ ନାହିଁ। ତଥାପି ମୁଁ ଆସିଯାଇଛି ମାଙ୍କର ଦ୍ୱାରକୁ। ଲୋକ କଥା ଅନୁସାରେ ଆଜ୍ଞା, ବହୁତ ପୂର୍ବ ମାନେ ପୁରୁଣା କଥା, ଲୋକ କଥା ଅନୁସାରେ ମାଙ୍କର ସ୍ୱପ୍ନାଦେଶ ହେଇଥିଲା। ସ୍ୱପ୍ନାଦେଶ ପରେ ଏଇଠି ସ୍ଥାନୀୟ ଲୋକ ମନ୍ଦିର କରିଥିଲେ ଆଉ ମା ପାର୍ବତୀଙ୍କର ମନ୍ଦିର, ମା ପାର୍ବତୀଙ୍କର ଅନ୍ୟ ନାଁ ବାଳକୁମାରୀ। ତ ମାଙ୍କୁ ଏଇଠି କୁମାରୀ ରୂପରେ ପୂଜା କରାଯାଏ। ତ ଆସନ୍ତୁ, ଆମେ ଏବେ ବାଳକୁମାରୀର କ'ଣ ରହିଛି ଭିଉ ଆଉ କ'ଣ ରହିଛି ତଥ୍ୟ ଲୋକାଲ ଲୋକଙ୍କୁ ପଚାରିବା। କୁମାରୀ ଶିଖର ପୀଠକୁ ଯିବା ପାଇଁ ସକାଳ 6ଟା ସମୟରେ ଗେଟ୍ ଖୋଲାଯାଏ। ସକାଳ 6ଟାରୁ ସନ୍ଧ୍ୟା 6ଟା ଭିତରେ ଆପଣ ଆସିଲେ ମା ବାଳକୁମାରୀଙ୍କର ଦର୍ଶନ କରିପାରିବେ। ବାଇକ୍ ପାଇଁ ମାତ୍ର 20 ଟଙ୍କା ଚାର୍ଜ ରହିଛି, କାର୍ ପାଇଁ 50 ଟଙ୍କା ଆଉ ବସ୍ ପାଇଁ 100 ଟଙ୍କା। ବାକି ଆ ଭିତରକୁ ଆଉ ଗାଡ଼ି ମାନେ ଫୋର୍ ହ୍ୱିଲରରେ ପ୍ରବେଶ ନାହିଁ। ଇଏ ଭାଇ ରହିଛନ୍ତି। ଭାଇ ନମସ୍କାର। କେମିତି କ'ଣ ଲୋକ ସବୁ ଆସୁଛନ୍ତି ଏଇଠିକି?
ପ୍ରାୟ ବହୁତ ଲୋକ ଆସୁଛନ୍ତି। ମାନେ ଏବେ ତ ଟିକେ ଖରା ପ୍ରବଳ, ଟିକେ କମ ଅଛନ୍ତି। ଆଉ ସିଜନରେ ଅଧିକ ଲୋକ ଆସୁଛନ୍ତି।
ଆଚ୍ଛା, ବ୍ୟାଗ୍ ଫ୍ୟାଗ୍ ଏଇଠି ଥୋଇକି ଯାଉଛନ୍ତି?
ହଁ, ଥୋଇକି ଯାଉଛନ୍ତି। ଆଉ ଉପରେ ଜୋତା ଷ୍ଟାଣ୍ଡ ବି ଅଛି, ପାର୍କ ଅଛି।
ମାଙ୍କ ମନ୍ଦିର ବିଷୟରେ ଟିକେ ନା
ମାଙ୍କ ପୂଜାରୀ ପଚାରିଲେ ତାଙ୍କେ କହିଦେବେ।
ପୂଜାରୀଙ୍କୁ ପଚାରିଲେ କହିବେ। ଆଉ ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଯେହେତୁ ସୋଲୋ ଟ୍ରାଭେଲ କରୁଛି, ଏକୁଟିଆ ବୁଲି ବୁଲିକିନି ଟ୍ରାଭେଲ କରୁଛି, ମୁଁ ବେଶୀ କିଛି ସାମାନ ତ ରଖୁନି। ବାକି ଗୋଟେ ଛୋଟ ବ୍ୟାଗ୍ ଅଛି, ଭାଇଙ୍କ ପାଖରେ ରଖିଦେଲି। ଆଉ ଆପଣମାନେ ଯଦି ସୋଲୋ ଟ୍ରାଭେଲ କରୁଛନ୍ତି, ଖାସ କରିକି ଯୁବପିଢ଼ିଙ୍କୁ କହିବି, ଆପଣ ବ୍ୟାଗ୍ ଯଦି ଆଣିବେ, ଏଇଠି ଆରାମସେ ବ୍ୟାଗ୍ ରଖିପାରିବେ ସକାଳରୁ ସନ୍ଧ୍ୟା ଯାଏଁ। ଆଉ ଚାଲନ୍ତୁ, ଯଦି ସନ୍ଧ୍ୟା ହେଇଯିବ ଲୋକାଲ ଗାଁକୁ ଯିବା, ଲୋକାଲ ଏରିଆରେ କ'ଣ ରହିଛି, କେମିତି ରହିବା, ତାର ସବୁ ବିବରଣୀ ଆପଣମାନଙ୍କ ସହିତ ସେୟାର କରିବା। ଲୋକମାନଙ୍କର କହିବା କଥା ଅନୁସାରେ ଯେଉଁମାନଙ୍କର ମାନସିକ ଥାଏ, ମାନସିକ ପୂରଣ ହେଲେ ସିଏ ଏମିତି ସିଡ଼ିରେ ହଳଦୀ ଆଉ ସିନ୍ଦୁର ଲଗେଇକିନି ମାଙ୍କ ପାଖକୁ ଆସିଥାନ୍ତି। ଆପଣ ଦେଖିପାରୁଥିବେ ହଳଦୀ। ଦେଖନ୍ତୁ, ମା ବାଳକୁମାରୀଙ୍କର ମନ୍ଦିର ଏଇଟା। ପୁରା ପାହାଡ଼, ପାହାଡ଼ ଉପରେ ମା ବାଳକୁମାରୀଙ୍କର ମନ୍ଦିର। ଏଇଟା ଦେଖନ୍ତୁ ମନ୍ଦିର ପରିସର। ଆଚ୍ଛା, ମାଙ୍କର ଭଣ୍ଡାର ଘର। ବହୁତ ସୁନ୍ଦର ବିଗ୍ରହ ଏଇଠି ବନାଯାଇଛି, ଆପଣ ଦେଖନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ବିଗ୍ରହ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ବିଗ୍ରହ ବନାଯାଇଛି। ଦେଖନ୍ତୁ, ଆଉ ଗୋଟେ କଥା କହିବି ଆଜ୍ଞା, ଏଇଠି କୌଣସି ପ୍ରକାରର ଚାର୍ଜ ନାହିଁ, ଆପଣ ପଇସା ଜମା ଦେବାକୁ ପଡ଼ିବନି। ଆପଣ ଭାବୁଥିବେ ମନ୍ଦିର ଗଲେ କେମିତି, ମାନେ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ମନରେ ପ୍ରଶ୍ନ ଥିବ। ଏଇଠି କୌଣସି ପ୍ରକାର ମାନେ ଚାର୍ଜ ନାହିଁ, ଆପଣ ଟିକେଟ୍ କାଟିବାର ସିଷ୍ଟମ୍ ବିଲକୁଲ ବି ନାହିଁ, ନା ଏଠି କୌଣସି ମାନେ ପଇସା ନେବାର ସିଷ୍ଟମ୍ ଅଛି, କିଛି ନାହିଁ। ଆପଣ ଆସନ୍ତୁ, ମାଆଙ୍କର ଭକ୍ତି କରନ୍ତୁ, ଯାହା ମାଆଙ୍କ ପାଇଁ ଭୋଗ ଆଣିଥିବେ ଭୋଗ କରିବେ, ଯଦି ସେତକ ବି ନ ଆଣିଥିବେ ବାସ୍ ମାଆଙ୍କୁ ଖାଲି ଦର୍ଶନ କରିକି ଯାଆନ୍ତୁ, ମନସ୍କାମନା ପୂରଣ ହେବ। ଆପଣ ଗୋଟେ ମାଆଙ୍କ ମୁହଁରୁ ଶୁଣୁଥିଲେ, ଚାଲନ୍ତୁ ଆଉ କିଛି ମାଆମାନଙ୍କ ମୁହଁରୁ ଶୁଣିବା ସମସ୍ତଙ୍କର ଅନୁଭୂତି କ'ଣ ରହିଛି। ଏଇଟା ହେଉଛି ରୋଷ ଘର, ଏଇଠି ପ୍ରତ୍ୟେକ ଦିନ ରୋଷେଇ ହୁଏ। ଚାଲନ୍ତୁ ତାଙ୍କୁ ପଚାରିବା। ଆଜ୍ଞା ବାପା ନମସ୍କାର।
ନମସ୍କାର।
ଘର କେଉଁଠି?
ଘର ଆମର ଚିକିଟିଗଡ଼ ଆଜ୍ଞା।
ଚିକିଟିଗଡ଼। ଏଇଠି ପ୍ରତିଦିନ ମାଆଙ୍କର ଭୋଗ ଲାଗେ?
ମାଙ୍କର ଅନ୍ନ ଭୋଗ ଲାଗେ, 12ଟା ଅଧାରେ ଭୋଗ ଲାଗେ।
ଆଜ୍ଞା।
ଅଧଘଣ୍ଟାଟି ପହଡ଼ ପଡ଼େ। 12ଟା ଅଧରୁ ଘଣ୍ଟେ ପହଡ଼ ପଡ଼େ ଆଜ୍ଞା। ଆଉଥରେ ପୁଣି ହଁ, ବହୁତ ଲୋକ, ବହୁତ ଦୂର ଦୂରାନ୍ତର ଯାତ୍ରୀ ଆସନ୍ତି, ମାଙ୍କୁ ଦର୍ଶନ କରିକିରି ମାଙ୍କର ମନସ୍କାମନା ପୂର୍ଣ୍ଣ କରି ଯାଆନ୍ତି।
ବହୁତ ଲୋକ ଆସନ୍ତି? ଆଚ୍ଛା, ମାଙ୍କର ମୁଖ୍ୟ ମନ୍ଦିର ଆଜ୍ଞା ଆପଣ ଦେଖନ୍ତୁ। ମାଙ୍କର ଦର୍ଶନ କଲି, ଏଇଠି ଫଟୋ ଉଠେଇ ପାରିବେନି, କିନ୍ତୁ ଭିଡ଼ିଓ ଆଲାଉ ଅଛି। ମୁଁ ପଚାରିଲି, ପଚାରିଲା ପରେ ତାଙ୍କେ ପରମିସନ୍ ଦେବାର ମୁଁ ଭିଡ଼ିଓ କଲି, କିନ୍ତୁ ଫଟୋ ଉଠେଇବାକୁ ମନା କଲେ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମାଙ୍କର ବିଗ୍ରହ, ଆପଣ ଦର୍ଶନ କରନ୍ତୁ। ଆଉ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ଓଡ଼ିଶାବାସୀକୁ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମା ବାଳକୁମାରୀ ମନ୍ଦିରର ମାଙ୍କର ଦୃଶ୍ୟ।
ଗଞ୍ଜାମ ଜିଲ୍ଲାର କେରାଣ୍ଡିମାଳ ପର୍ବତରେ ଅବସ୍ଥିତ ମା ବାଳକୁମାରୀଙ୍କର ମନ୍ଦିର ଏଇଟା। ଆଉ ମା ବାଳକୁମାରୀ ମନ୍ଦିରର ମା ବାଳକୁମାରୀଙ୍କର ବିଗ୍ରହ ଆପଣ ଦେଖିପାରୁଥିବେ। ମା ପାର୍ବତୀଙ୍କର ରୂପ ଏଇଟା। ମା ପାର୍ବତୀ ଏଇଠି କୁମାରୀ ଅବସ୍ଥାରେ ପୂଜା ପାଉଛନ୍ତି। ରାଜାଙ୍କର ସ୍ୱପ୍ନାଦେଶ ହେଇଥିଲା। ରାଜାଙ୍କର ସ୍ୱପ୍ନାଦେଶ ପରେ ଏଇଠିକାର ସ୍ଥାନୀୟ ଲୋକ ମାଙ୍କୁ ଆଣିକି ରଖିଥିଲେ। ଆଗେ ସୁବିଧା କିଛି ନଥିଲା, ବିରାଟ ବଡ଼ ପର୍ବତ ଥିଲା। ଏଇ ପର୍ବତମାଳାରେ ଲୋକମାନେ ଆସୁଥିଲେ, ପୂଜା କରୁଥିଲେ ଆଉ 8 ଦିନକୁ ଥରେ ଅନ୍ନ ଭୋଗ ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସବୁକିଛି ସୁବିଧା ହେଇଗଲା। ସୁବିଧା ପରେ ମାଙ୍କର ଏବେ ପ୍ରତିଦିନ ଭୋଗ ଲାଗୁଛି ଆଉ ପ୍ରତିଦିନ ମା ଏବେ ପୂଜା ପାଉଛନ୍ତି। ଦେଖନ୍ତୁ ମନ୍ଦିର ଆଉ ମାଙ୍କର ମୂର୍ତ୍ତି। ଆଉ ଇଏ ହେଉଛନ୍ତି ପୂଜାରୀ। ଏଠି ରାଉଳ ସମ୍ପ୍ରଦାୟର ଲୋକ ପୂଜା କରନ୍ତି ଆଉ ତାଙ୍କର ପୂର୍ବ ପିଢ଼ି ପୂଜା କରୁଥିଲେ, ତାଙ୍କର ଜେଜେବାପା ପୂଜା କରୁଥିଲେ, ତାପରେ ତାଙ୍କର ବାପା, ଏବେ ତାଙ୍କେ ପୂଜା କରୁଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ପିଲାମାନେ ମଧ୍ୟ ପୂଜା କରିବେ। ତ ଚାଲନ୍ତୁ, ଆଉ ମନ୍ଦିରର କ'ଣ ଦୃଶ୍ୟ ରହିଛି ଆପଣଙ୍କୁ ଦେଖେଇବା। ଜଣେ ମା ମଧ୍ୟ ଆସିଛନ୍ତି। ମା ନମସ୍କାର, କୋଉଠୁ ଆସିଛନ୍ତି?
ଆମେ ସିଦ୍ଧେଶ୍ୱର ଆଇଛୁ।
ସିଦ୍ଧେଶ୍ୱର। କୋଉଠୁ ଆସିଛନ୍ତି?
ସିଦ୍ଧେଶ୍ୱର ଆଇଛୁ।
ଗଞ୍ଜାମ?
ଗଣିଆମାଳ, ଆମର ଦିଗପହଣ୍ଡି।
ଆଚ୍ଛା, ଦିଗପହଣ୍ଡି। ଦିଗପହଣ୍ଡିରୁ ଆସିଛନ୍ତି। ସବୁବେଳେ ଆସନ୍ତି ଏଇଠିକି?
ନାଇଁ ମା, ଗୋଟେ ଥର ଆଇଥିଲି ଯେ ଏବେ ଆଉ ଥରେ ମାଙ୍କର ଆଶୀର୍ବାଦ।
ମାଙ୍କର ଆଶୀର୍ବାଦ ହେଲା। ଆଗେ ଥରେ ଆସିଥିଲେ, ତାପରେ ଆସିଛନ୍ତି। କୋଉଥିରେ ଆସିଛନ୍ତି? ଚାଲିକି ଆସିଛନ୍ତି?
ମାର ତ ମନସ୍କାମନା ପୂର୍ଣ୍ଣ ହେଲା ବୋଲି ଆସ।
ଆଚ୍ଛା, ପୂର୍ଣ୍ଣ ହେଲା ବୋଲି ଆସିଛନ୍ତି। ଦେଖନ୍ତୁ ଦେଖନ୍ତୁ, ଭକ୍ତିରେ ଶକ୍ତି ଆଜ୍ଞା। ମୁଁ କହିଥିଲି, ଦେଖନ୍ତୁ, ମା ଥରେ ଆସିଥିଲେ, ମାଙ୍କର ମନସ୍କାମନା ପୂରଣ ହେଇଛି ବୋଲି ମା ଆଉ ଥରେ ଆସିଛନ୍ତି। ମା ତାହେଲେ ଡାକ ଶୁଣିଛନ୍ତି?
ଶୁଣିଛନ୍ତି, ଶୁଣିଛନ୍ତି।
ଶୁଣିଛନ୍ତି ନାଇଁ?
ହଁ।
ଚାଲନ୍ତୁ।
ମା ଆଗା ମିଛ। ମା ଆଗା ସତ।
ସତ। ଦେଖିପାରିଲେ ତ, ଭକ୍ତିରେ ଶକ୍ତି। ଚାଲନ୍ତୁ, ଆଉ ଶ୍ରଦ୍ଧାଳୁମାନଙ୍କର ମନର କଥା ଆପଣମାନଙ୍କ ପାଖରେ ପହଞ୍ଚେଇବା। ତାଙ୍କ ଡାକ ମା ଶୁଣିଛନ୍ତି। ଚାଲନ୍ତୁ ଆପଣମାନେ। ଆଚ୍ଛା, କାଳୀମା ଅଛନ୍ତି। ଆପଣମାନେ ମାଙ୍କୁ ଏଇଠୁ ଥାଇକି ମାଗନ୍ତୁ, ଆପଣମାନଙ୍କର ମନସ୍କାମନା ବି ପୂରଣ ହେବ। ଆଉ ତାପରେ ଆପଣ ମଧ୍ୟ ବାଳକୁମାରୀ ଆସନ୍ତୁ। ଚାଲନ୍ତୁ, ସେପଟେ କ'ଣ ରହିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବା। ବହୁତ ସୁନ୍ଦର ହେଇଛି ଆଜ୍ଞା। ମାନେ ଭକ୍ତି ଆଉ ପ୍ରକୃତିର ମିଳନ ସ୍ଥଳ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନାଇଁ? ବହୁତ ସୁନ୍ଦର ଲାଗୁଛି। କ'ଣ ରହିଛି ସେ ଗୁମ୍ଫା ଭିତରେ ଆପଣଙ୍କୁ ଦେଖେଇବି। ଆଚ୍ଛା, ଏଇଟା ବାହାରିବାର ରାସ୍ତା। ଏଇ ଗୁମ୍ଫା ଭିତରେ ବାହାରିବାର ରାସ୍ତା। ଦୁଇ ସାଇଡ଼ରେ ଆଜ୍ଞା ପେଣ୍ଟିଂ ହେଇଛି, ସେପଟକୁ ବାହାରୁଛନ୍ତି। ଆଉ ତଳେ ଗୋଟେ କାଳୀ ମନ୍ଦିର ଅଛି କହିଲେ। ତ ଚାଲନ୍ତୁ, ସେ କାଳୀ ମନ୍ଦିରକୁ ଯିବା, ଆଉ କ'ଣ କ'ଣ ଦୃଶ୍ୟ ରହିଛି ଆମେ ଦେଖେଇବା ଆପଣ। ଆଉ ବାପା, ଗୋଟେ ଛୋଟ ଅନୁଭୂତି କୁହନ୍ତୁ, ଆପଣଙ୍କର ଗୋଟେ ଛୋଟ ଅନୁଭୂତି ମାଙ୍କର।
ମାଙ୍କର?
ଆଜ୍ଞା।
ଆମେ ଅନେକ ସମୟରେ ମାଆଙ୍କର କ'ଣ ଆବିର୍ଭାବ କି ଜାଣି, ଏକଲା ରାତ୍ର ଆସିଲା ସମୟରେ ଯଦି ସନ୍ଧ୍ୟା ହେବ, 8ଟା 9ଟା ଭିତରେ ପୂଜାରୀ ହଉ ସେବକମାନେ ଆସିବେ, ଯଦି ମାଆଙ୍କର ଭୟ ମନକୁ ଛୁଇଁଲା, ଆମେ ଆସିଲା ପରେ ମା ଆମ ସାଥିରେ ଆସନ୍ତି। ଆମକୁ ପାଦ ଶବ୍ଦ ଶୁଭୁଛି, ଆମେ ଦେଖିଛୁ, ଅନୁଭୂତି ଅଛି।
ଅନୁଭବ କରିଛନ୍ତି।
ଅନୁଭୂତି ଅଛି।
ଯେକୌଣସି ରୂପରେ ବି ଆସନ୍ତି, କୁକୁର ରୂପରେ ହୁଅନ୍ତୁ କି ଯେ ପକ୍ଷୀ ରୂପରେ ହଉ, ଆସନ୍ତି।
ଆସିପାରନ୍ତି।
ନିଶ୍ଚିତ।
ହଁ, ନିଶ୍ଚିତ। ଏଇଟା ଆମେ ଏବେ ରାତ୍ର ରହୁଛୁ, ରାତ୍ର 2 ଜଣ 3 ଜଣ ଜଣେ ଥାଉଛୁ, ମା ବାହାରି ଘୋଡ଼ାରେ ଚଢ଼ିକି ମା ବାହାରୁଛନ୍ତି।
ହଁ ହଁ
ଆପଣ ମାଆଙ୍କର ପଇଁଚି ଶବ୍ଦ ଶୁଭୁଛି, ଆମେ ଅନୁଭୂତି ଅଛି ଏବେ ପର୍ଯ୍ୟନ୍ତ।
ଏବେ ପର୍ଯ୍ୟନ୍ତ ବି ଅଛି।
ହଁ, ଏବେ ପର୍ଯ୍ୟନ୍ତ। ଆପଣ ଯଦି ସେ ମାଆଙ୍କର ସିଂହଦ୍ୱାର ରାସ୍ତାରେ ଯଦି ଶୋଇବେ, ରାତ୍ର ବିପତ୍ତି ଆସିବ।
ହଁ, ହଁ। ଏ ସିଂହଦ୍ୱାର ରାସ୍ତାରେ? ଆଚ୍ଛା।
ଆମେ ସେ ପଖାରେ ଶୋଇବୁ ସିନା, ରାସ୍ତାଟା ଛାଡ଼ିକି ମାଆଙ୍କର ଶୋଇବୁ। ସେଇଟା ଆମର ଅନୁଭୂତି ଅଛି। ଜଣେ ଶୋଇ ପଡ଼ିଲା ଯେ ତଳ ଦିନେ ସିଏ ଆସିଥିଲା କାଲକାଟାରୁ ରାମବାବୁ ବୋଲିକି, ସିଏ ତାକୁ ଝାଡ଼ା ବାନ୍ତି ଆରମ୍ଭ ହେଲା।
ହଁ, ହଁ। ଆଚ୍ଛା, ଝାଡ଼ା ବାନ୍ତି ଆରମ୍ଭ
କାହିଁ ସେଦିନ ପରେ ଆଉ ସେ ରାସ୍ତାରେ ଆମେ କେହି ଶୋଉନୁ। ଦି ରାସ୍ତା ଛାଡ଼ି ଶୋଉନୁ।
ଯଦି ଯିଏ ଦୂର ଦୂରାନ୍ତରୁ ଆସିଥିବ, ଯେମିତି ଆମେ ବହୁତ ଦୂରରୁ ଆସୁ, 300 400 କିଲୋମିଟର ଦୂରରୁ, ଯଦି ଆସିକି ଜଣେ ଏଇଠି ରାତିରେ ରହିବା ପାଇଁ ଚାହିଁବ?
ସୁବିଧା ନାହିଁ ଆଜ୍ଞା।
ଆଚ୍ଛା, ସୁବିଧା ନାହିଁ।
ସେଇଟା ସରକାରଙ୍କ ତରଫରୁ ମନା ଅଛି, କମିଟି ତରଫରୁ ମନା।
କମିଟି ତରଫରୁ ମନା।
କାହିଁ ଜଙ୍ଗଲ ଅଞ୍ଚଳ ହେଉଛି।
ଜଙ୍ଗଲ ଅଞ୍ଚଳ।
ରାତ୍ର ସିଏ ଆଜିକାଲି ମଦ୍ୟପୀ ବେଶୀ ହେଲେଣି, ସ୍ତ୍ରୀ ଲମ୍ପଟ ମଧ୍ୟ ଆରମ୍ଭ ହେଉଛି।
ସବୁ ଜାଗାରେ, ସବୁ ଜାଗାରେ।
ତେଣୁକରି ସବୁ ଜାଗାରେ ଏଇଟା। ତେଣୁକରି ଆମେ 6ଟା 7:30 ହେଲେ ମାଆଙ୍କର ଆଳତି ପରେ ଲୋକାଲକୁ ଘୋଡ଼ା ହେଉଛି। ଯେମାନେ ସେବକ, ପୂଜାରୀ, କର୍ମଚାରୀକା ଆମେ ରହୁଛୁ।
କର୍ମଚାରୀ। ଆଚ୍ଛା, ତାହେଲେ ଆପଣ ଏଇଠି ଯେତେବେଳେ ରହିଛନ୍ତି କେବେ ଡରି ନାହାନ୍ତି ଆପଣ?
ନା, ନା, ହଁ, ମା ଅଛନ୍ତି।
ମା ଆପଣଙ୍କ ସାଙ୍ଗରେ ଅଛନ୍ତି?
ଆମେ ଜଣେ ହେଲେ ରହିବୁ।
କେତେବେଳେ ଚଢେଇ ରୂପରେ ତ କେତେବେଳେ ମା ଘୋଡ଼ାରେ ଚଢିକି ଆସୁଛନ୍ତି।
ମାଆଙ୍କୁ ଡାକିଲେ ମା ଦେଖାଦେବେ।
ଆପଣ ମଧ୍ୟ ଅନୁଭବ କରିଛନ୍ତି?
ହଁ, ଅନୁଭବ ଅଛି। ରାତି 12ଟା ଘଣ୍ଟାରେ ଆମେ ବାହାରକୁ ଉଠୁଛୁ ଜଣେ ଜଣେ ବୋଲେ ଆମେ କେବେ କିଛି ଅନୁଭବ କରୁନୁ। ମାଆଙ୍କ ଦୟାରୁ କିଛି ଅସୁବିଧା ନାହିଁ। ଆପଣ ଯେଉଁଟା ମନସ୍କାମନା କରିବେ, ମା ପୂର୍ଣ୍ଣ କରନ୍ତି।
ନିଶ୍ଚିତ ଭାବରେ।
ନିଶ୍ଚିତ।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ମାଧ୍ୟମରେ କହିବି, ଯେଉଁମାନେ ନ ଆସିପାରୁଛନ୍ତି, ଘରେ ରହିକି ମାଙ୍କର ମନସ୍କାମନା କରନ୍ତୁ, ନିଶ୍ଚିତ ପୁରା ହବ। ତାପରେ ମାଙ୍କୁ ଦେଖିବା ପାଇଁ ଆପଣ ନିଶ୍ଚିତ ଆସିବେ। ଚାଲନ୍ତୁ, ଆଉ ଟିକେ କଥା ହବା ଆଉ ଭକ୍ତମାନଙ୍କର କଥା। ଏଇଟା ମାଙ୍କର କ'ଣ ଅନ୍ନଭୋଗ?
ଏଇଟା ମାଙ୍କର ଖେଚୁଡ଼ି ଭୋଗ। ମାଙ୍କୁ ପ୍ରଥମରେ ଆଳତି ହେବ, ଆଳତି ପରେ ବାଳ ଭୋଗ ହେବ, ବାଳ ଭୋଗ ପରେ ଖେଚୁଡ଼ି ଭୋଗ ହେବ। କେଜି ହଉ, 1.5 କେଜି ହଉ, 5 କେଜି ହଉ।
ଆଚ୍ଛା, ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ ଖେଚୁଡ଼ି ଭୋଗ।
ଖେଚୁଡ଼ି ଭୋଗ ହେବ। ସେ ଖେଚୁଡ଼ି ଭୋଗ ହେଲା ପରେ 12ଟା ଅଧରେ ମାଙ୍କର ଅନ୍ନ ଭୋଗ ହେବ। ତାପରେ ମା
ମାନେ ଦି ଟାଇମ୍, ଥରେ ଖେଚୁଡ଼ି ଭୋଗ ହବ, ତାପରେ ଅନ୍ନ ଭୋଗ ହବ। ଆଉ ରାତିରେ?
ରାତିରେ ହେଲେ ଅନ୍ନ ଭୋଗ ହେବ ରାତି 8ଟା ଅଧରେ।
8ଟା ଅଧରେ ଆଉ ଥରେ?
ହଁ।
ପୁରା ନୀତିକାନ୍ତିରେ ଚାଲିଛି।
ଚାଲିଛି।
ମୁଁ ଗୋଟେ ମାନେ ନୂଆ କଥା ଗୋଟେ ମୁଁ ଶୁଣିବାକୁ ପାଇଲି ଆଜ୍ଞା। ମୁଁ କହିଥିଲି ଗଞ୍ଜାମ ମାନେ ଭକ୍ତି, ଗଞ୍ଜାମ କଥା କହିଲା ମାନେ ନୀତିକାନ୍ତିର କଥା ଆସେ। ବହୁତ ନୀତି ନିୟମରେ ମା ମାନଙ୍କୁ ଏଠି ପୂଜା କରାଯାଏ। ମା ଦଣ୍ଡକାଳୀଙ୍କ କଥା କୁହନ୍ତୁ କିମ୍ବା ମା ବାଳକୁମାରୀଙ୍କ କଥା କୁହନ୍ତୁ, ତିନି ଟାଇମ୍ ଆଜ୍ଞା ରୋଷେଇ କରିକି ଦିଆଯାଉଛି। ସକାଳେ ଖେଚୁଡ଼ି ଭୋଗ ଲାଗୁଛି, ଦ୍ୱିପହରେ ଅନ୍ନ ଭୋଗ, ପୁଣି ରାତିରେ ସେଇ ଅନ୍ନ ଭୋଗ। ଆଉ ତା ଭିତରେ ବି କେତେବେଳେ ଲୋକ ଯାହା ଆଣୁଛନ୍ତି, ଚୂଡ଼ା, ନଡ଼ିଆ, କଦଳୀ, ଗୁଡ଼, ଖଇ ଏସବୁ ଭୋଗ ଲାଗୁଛି। ତାହେଲେ ସମ୍ପୂର୍ଣ୍ଣ ନୀତିକାନ୍ତିରେ ଚାଲିଛି।
ମେଷ ସଂକ୍ରାନ୍ତିଠୁ ଆଉ ଥରେ ଆମର ଇଏ ମୀନ ସଂକ୍ରାନ୍ତି, ଇଏ ସଂକ୍ରାନ୍ତି ପର୍ଯ୍ୟନ୍ତ ପଣା ଭୋଗ ହେବ 2ଟା ଅଧରେ ମାଙ୍କର।
ମାଙ୍କର ବଡ଼ ପର୍ବ ଏଇଠି କେବେ ହୁଏ?
ଦଶହରା, ନବରାତ୍ର ପୂଜା।
ନବରାତ୍ର।
ଆଶ୍ୱିନ ମାସର ଅମାବାସ୍ୟା ଠାରୁ ନବମୀ ପର୍ଯ୍ୟନ୍ତ ନବରାତ୍ର ପୂଜା।
ସେତେବେଳେ ବହୁତ ଭିଡ଼ ହେଇଥାଏ?
ହଁ, ବହୁତ ଭିଡ଼।
ଆଚ୍ଛା, ମାନେ ଆସନ୍ତା ଯେଉଁ ଅକ୍ଟୋବର ମାସ ଦୁର୍ଗା ପୂଜା ଟାଇମ୍ରେ ନବରାତ୍ର ଏଇଠି ବହୁତ ଧୁମଧାମରେ ପାଳନ କରାଯାଏ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚେଷ୍ଟା କରିବେ ନିହାତି ବାଳକୁମାରୀ ମନ୍ଦିର ଆସିବା ପାଇଁ। ତ ଚାଲନ୍ତୁ, ଆଉ ବାଳକୁମାରୀ ମନ୍ଦିରରେ କ'ଣ କ'ଣ ରହିଛି ଆଉ କ'ଣ ରହସ୍ୟମୟ କଥା ରହିଛି, ଆପଣମାନଙ୍କ ପାଖରେ ପହଞ୍ଚାଇବାର ଗୋଟେ ଛୋଟ ପ୍ରୟାସ ଚାଲିଛି। ଚାଲନ୍ତୁ।
ଦେଇଦିଅନ୍ତୁ। ଆପଣ ନଡ଼ିଆଟି ଗୋଟେ ବାଛି ଦିଅନ୍ତୁ।
ଇଏ ଦେଖନ୍ତୁ ଆଜ୍ଞା, ପୁରା ପାହାଡ଼ ତଳେ ଗଣେଶଙ୍କର ମନ୍ଦିର ଅଛି, କାଳୀ ମାଙ୍କର ମନ୍ଦିର ଅଛି। ମାନେ କହୁଛନ୍ତି ଯେଉଁଠି ମା ବାଳକୁମାରୀ ପ୍ରଥମେ ଆସିକି ରହିଥିଲେ, ତାପରେ ପଛରେ ଏଠି ମନ୍ଦିର ହେଲା। ଭକ୍ତିର ଶକ୍ତି ଆଜ୍ଞା, ଭକ୍ତିର କଥା ତ ମାନେ ଆମେମାନେ ବି ଆମମାନଙ୍କର ବୟସ ହେଇନି, ଭକ୍ତିର କଥା ବହୁତ କିଛି ଅଛି। ଯେଉଁମାନେ ଅନୁଭବ କରିଛନ୍ତି ସେମାନେ କହୁଥିଲେ ମା ଆଜି ବି ଏଇଠି ବିଦ୍ୟମାନ ହେଇକି ଅଛନ୍ତି। ଯେଉଁମାନେ ଏଇଠି ରୁହନ୍ତି, ଏତେ ବଡ଼ ପାହାଡ଼, ଏତେ ଘନ ଜଙ୍ଗଲ ଭିତରେ ସେମାନେ କେମିତି ଏକୁଟିଆ ରହୁଛନ୍ତି? ମାଆଙ୍କର ଆଶୀର୍ବାଦ। ଆଉ ସେମାନେ ନିଜେ କହିଛନ୍ତି ମା କୌଣସି ନା କୌଣସି ରୂପରେ ଆମକୁ ଆସିକି ସାହାଯ୍ୟ କରନ୍ତି ଆଉ ଆମ ପାଖରେ ମଧ୍ୟ ରାତିରେ ଶୁଅନ୍ତି, ସେଥିପାଇଁ ଆମେ ଡରୁନୁ। ତ ମୁଁ ମଧ୍ୟ ଆସିଥିଲି। ଯେଉଁମାନେ ଏଇଠିକି ଆସିକି ମନୋକାମନା ମାଗିଛନ୍ତି, ତାଙ୍କର ମନୋକାମନା ନିଶ୍ଚିତ ପୁରା ହେଇଛି। ତାହେଲେ ଆଉ ଆପଣ ଅପେକ୍ଷା କାହିଁକି କରୁଛନ୍ତି? ଜଲ୍ଦି ଜଲ୍ଦି ଗଞ୍ଜାମରେ ଚିକିଟିଠାରେ ଅବସ୍ଥିତ ମା ବାଳକୁମାରୀଙ୍କ ମନ୍ଦିରକୁ ଆସନ୍ତୁ ଆଉ ନିଜର ମନସ୍କାମନା ମାଗିକି ଯାଆନ୍ତୁ, ନିଶ୍ଚିତ ଭାବରେ ପୁରା ହେବ। ତ ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ଏଇଠି ବିଦାୟ ଦେବା। ପୁଣି ଦେଖାହେବ ଗଞ୍ଜାମ ଜିଲ୍ଲାରୁ କିଛି ନୂଆ ଭିଡ଼ିଓ ଆଉ କିଛି ନୂଆ ତଥ୍ୟ ନେଇକି। ବହୁତ ଶାନ୍ତି ଲାଗିଲା ଆଜ୍ଞା, ବହୁତ ସୁନ୍ଦର ଜାଗା। ମୁଁ ଆସିଲି, ମାଆଙ୍କର ଦର୍ଶନ କଲି ଆଉ ଆପଣ ସମସ୍ତଙ୍କ ପାଇଁ ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କଲି। ସମସ୍ତ ଓଡ଼ିଶାବାସୀଙ୍କୁ ମା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଆଉ ଶାନ୍ତିରେ ଥାଆନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ପୁଣି ଦେଖାହେବ ଆଜ୍ଞା ଗୋଟିଏ ନୂଆ ଏରିଆରୁ କିଛି ନୂଆ ଅନୁଭୂତି, କିଛି ନୂଆ ଅଭିଜ୍ଞତାକୁ ନେଇକି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ରହିଲି ଆଜ୍ଞା।